ଆଜି ମକର ସଂକ୍ରାନ୍ତି। ଏହାକୁ ନେଇ ସାରା ଭାରତରେ ଉତ୍ସବର ମାହୋଲ। ବିଭିନ୍ନ ରାଜ୍ୟରେ ଏହା ଅଲଗା ଅଲଗା ନାଁରେ ପାଳିତ ହେଉଥିଲେ ବି ସେହି ସମାନ ମାନ୍ୟତା ରହିଛି। ସୂର୍ଯ୍ୟଦେବ ଆଜି ଧନୁ ରାଶିରୁ ମକରରେ ପହଞ୍ଚିଥାନ୍ତି, ତେଣୁ ଆଜି ଏହାକୁ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ସୂର୍ଯ୍ୟଙ୍କର ଧନୁ ରାଶିରୁ ମକର ରାଶିକୁ ଯିବାର ମହତ୍ତ୍ୱ ଏଇଥିପାଇଁ ରହିଛି, କାରଣ ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ନେଇଥାନ୍ତି। ମକର ସଂକ୍ରାନ୍ତିରେ ଶୁଭ ମୁହୂର୍ତ୍ତରେ ସ୍ନାନ ଏବଂ ଦାନ କଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରି ହଟକେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଟକେଶ୍ୱର ମହାଦେବଙ୍କ ଦର୍ଶନ ସହ ଏଠାରେ ଥିବା ପବିତ୍ର କୁଣ୍ଡର ଜଳ ପାଇଁ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତିରେ ଏଠି ମକର ମେଳା ଧୁମଧାମରେ ପାଳନ ହେଉଛି। ଏହି ଶୈବ ପୀଠରେ ରହିଛି ଉଷ୍ଣ ପ୍ରସ୍ରବଣ କୁଣ୍ଡ। ଏହି କୁଣ୍ଡ ଶ୍ରଦ୍ଧାଳୁଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥାଏ। ବିଶ୍ୱାସ ରହିଛି, ଏହି କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମ ରୋଗ ଦୂର ହୋଇଥାଏ। ସେହିପରି ଏଠାରେ ମକର ମେଳାରେ ସନ୍ତାନ ପ୍ରାପ୍ତି ଆଶାରେ ଗୁଆ ଖୋଜା ପର୍ବ ଅନୁଷ୍ଠିତ ହୁଏ। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ମକର ନୀତି। ମକର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ଶ୍ରୀମନ୍ଦିରରେ ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଭୋର 3ଟାରେ ଦ୍ୱାରଫିଟା ନୀତି ହୋଇଛି। ଏହାପରେ 3:30ରେ ମଙ୍ଗଳ ଆଳତୀ ପରେ ସକାଳ 8ଟା ସୁଦ୍ଧା ସକାଳ ଧୂପ ସରିବା ସହ ମକର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅପରାହ୍ନ 1ଟାରେ ମକର ବେଢ଼ା ହେବା ସହ ଭକ୍ତ ପାଇବେ ମକର ଚାଉଳ। ମକର ସଂକ୍ରାନ୍ତି ଅବସରରେ ମକର ଚାଉଳ ଭୋଗ ସହ ମହାପ୍ରଭୁଙ୍କ ମକର ବେଶ ଦର୍ଶନ ପାଇଁ ଆଜି ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗ ବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଏବଂ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳ ଓ ଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ବନ୍ଦ ହୋଇଥାଏ, କାରଣ ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିଠାରୁ ନିଜ ବାପଘରକୁ ଯାଇଥିବାରୁ ମା ବିମଳା ନିଜ ପୁତ୍ର ପାଇଁ ସକାଳୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାନ୍ତାଣୀ ଫେରିଥିବାରୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ହାତ ରନ୍ଧା ଖାଇବେ ବୋଲି ବିଧି ରହିଛି। ତେଣୁ ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିଛି।
ଭଗବାନ ସୂର୍ଯ୍ୟ ଦକ୍ଷିଣାୟନରେ ଥିଲେ, ଉତ୍ତରାୟଣ ଯାତ୍ରା ଯେତେବେଳେ କରନ୍ତି, ଜଗନ୍ନାଥଙ୍କ ଯାତ୍ରା ମଧ୍ୟ ସେଇ ଉତ୍ତରାୟଣ ଦକ୍ଷିଣାୟନକୁ। ତେଣୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଯେପରି ରଥଯାତ୍ରାରେ ଦର୍ଶନ ସ୍ମରଣ କଲେ ଯେପରି ଫଳ ମିଳିଥାଏ ଭକ୍ତକୁ, ଆଜିର ପରି ଦିବସରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଉକ୍ତ ଫଳ ମିଳିଥାଏ। ତେଣୁ ଆଜି ଉତ୍ତରାୟଣ ଯାତ୍ରା ଭଗବାନ ସୂର୍ଯ୍ୟନାରାୟଣଙ୍କର ଏବଂ ମକର ସଂକ୍ରାନ୍ତି। ଆପଣ ମକର ଚାଉଳ ଆପଣ ଜାଣିବେ, ଆମର ଲୋକ ସଂସ୍କୃତି ଭିତରେ ଆପଣ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ଆଉ ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ମକର ଚାଉଳ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସୂର୍ଯ୍ୟଙ୍କର ପ୍ରତି। ତେଣୁ ଆଜି ମକର ଚଉରାଶୀରେ ଭୋଗର ପିତୃଆଳୟରୁ ଆସିଥିବା ଦ୍ରବ୍ୟରେ ପ୍ରସ୍ତୁତ ହୋଇ ନୂଆ ଚାଉଳ ମକର, ତାହା ମହାପ୍ରଭୁ ଆଜି ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। ଏବଂ ଘରେ ଘରେ ମଠ ବାଡ଼ି ମନ୍ଦିର କେଉଁଠି ଆଉ ମକର ଚାଉଳ ଆଜି ନହେବ। ମକର ତ ସହିତ ମକର ମୁଆଁ, ଯେମିତି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଖାଇଥିଲେ, ଧନୁ ମୁଆଁ ଖାଇଲେ ଶୀତ ଛାଡ଼ିଯାଏ, ମକର ଖାଇଲେ ମକର ଆସିଲେ ଶୀତ ମଧ୍ୟ ବାଙ୍କ ହୋଇଯାଏ, ବୁଲିଯାଏ, ବକ୍ର ହୋଇଯାଏ। ତେଣୁ ଏହା ହେଉଛି ଆଜି ପବିତ୍ର ନୀତି। ଏ ନୀତିରେ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ନିଜର ଭଗବାନ ନିଜକୁ ଚରଣାରବିନ୍ଦରେ ସମର୍ପଣ କରନ୍ତୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆଜି ଗୋଟିଏ ମଙ୍ଗଳର ବାର୍ତ୍ତା ଦେଇଥାନ୍ତି। ସାରା ସଂସାର ଆଜି ଉତ୍ତରାୟଣ ଗତି ହେବେ, ଯାହାକି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ସାଙ୍ଗେ ସାଙ୍ଗରେ ସମସ୍ତଙ୍କର ମଧ୍ୟ ହେଉଛନ୍ତି ଉତ୍ତରାୟଣ ଗତି ହୁଏ। ତା କାରଣ ହେଉଛି ଗୋଟେ ମଙ୍ଗଳର ବାର୍ତ୍ତା ପ୍ରଚାରିତ ହୁଏ। ଏତଦ ବ୍ୟତୀତ ବିଶେଷ ନୀତି ହେଲେ ମହାପ୍ରଭୁଙ୍କର ଆଳତ୍ରୀ ଅବକାଶ ପରେ ମକର ଚୂଳ ଲାଗି ହୁଅନ୍ତି, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବେ ଏବଂ ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗ ବନ୍ଦାପନା ତତ୍ ସହିତ ଯେଉଁ ମକର ଚାଉଳଟି ଲାଗି ହୁଅନ୍ତି, ସେ ଚୂଳ ଆକୃତିର ଅଦ୍ଭୁତପୂର୍ବ ଥାଳିରେ ତିନିଥର ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କ ପାଖରେ ଲାଗି ହୁଅନ୍ତି। ଗୋଟିଏ ହେଉଛନ୍ତି ପାନ ମଧ୍ୟ ଲାଗି ହୁଏ, ତାକୁ ମଧ୍ୟ ପଟୁଆରରେ ନିଆଯାଏ। ଯେଉଁ ପାନ କି ନଳିପାନ ଭାବରେ ଶ୍ରୀମନ୍ଦିରରେ ବ୍ୟବହୃତ ହେଇଥାନ୍ତି, ତାକୁ ମଧ୍ୟ ବେଢ଼ା ପରିକ୍ରମା କରି ଲଗାଯାଏ। ଇଏ ଭାରତ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ପାନ ମଧ୍ୟ ପଟୁଆରରେ ଯାଏ, ତା ମଧ୍ୟ ଆମେମାନେ ଜାଣିବା ଦରକାର ଅଛି।
ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ସୀମାଞ୍ଚଳ, ଆଜି ମକର ବେଶରେ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି, କେତେ ଭକ୍ତ ଆଜି ଉତ୍ସାହର ସହ ଆଜିର ଏହି ତିଥିରେ ବା ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି?
ଦେଖନ୍ତୁ, ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏହି ମହାପ୍ରଭୁଙ୍କ ଦର୍ଶନ ପାଇଁ, କାହିଁକିନା ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ରାତ୍ର 4ଟା ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ବିଶେଷ ଭାବେ ଯେଉଁ ନୀତି ବଢ଼ିଛି, ବେଶ ଶେଷ ହୋଇଛି। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମଧ୍ୟ ଯାଇଥିଲେ, ଏବେ କିଭଳି ଦେଖିଲେ ଏବଂ ବେଶ କେତେ ଦୁର୍ଲଭ ବେଶ ହୋଇଛି, ଯାହାକୁ ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରୁଛନ୍ତି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଳତିରି ଅବକାଶ ମଇଲମ ପରେ ଦ୍ୱାରପାଳ ପୂଜା ବଢ଼ି ଏବେ ହେଉଛନ୍ତି ବଲ୍ଲଭ ଭୋଗ ବଢ଼ିଲେ, ଯାହାକି ଦ୍ୱାର ବନ୍ଦ ଥିଲା, କିଛି ସମୟ ଦର୍ଶନ ବନ୍ଦ ଥିଲା, ବର୍ତ୍ତମାନ ଖୋଲା ହେଲେଣି, ସର୍ବସାଧାରଣ ଦର୍ଶନ କରିବା ଆରମ୍ଭ କରିଛନ୍ତି। ଏବଂ ଏହାପରେ ଯାତ୍ରାଙ୍ଗୀ ମହାସ୍ନାନ ହେବ। ଯାତ୍ରାଙ୍ଗୀ ମହାସ୍ନାନ ପରେ ଘଟୁଆରୀ ଘଣ୍ଟ ଛତା କାହାଳି ସହିତ ସେଠି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଚନ୍ଦନ ବିଜେ ହେବେ, ଚନ୍ଦନ ସର୍ବାଙ୍ଗ ହେବ ଏବଂ ଚନ୍ଦନ ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ସ୍ନାନ, ଯାତ୍ରାଙ୍ଗୀ ଭୋଗ ଇଏ ଅନୁଷ୍ଠିତ ହେଇ ତାପରେ ଏସବୁ ଷୋଡ଼ଶ ଉପଚାରରେ ପୂଜା ହେବେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମକର ଚାଉଳ ଭୋଗ ହେବେ, ଯାହାକି ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେଇ ମକର ଚାଉଳ ଗ୍ରହଣ କରିବେ। ତିନୋଟି ଯାହାଙ୍କୁ ଭାବୁଛନ୍ତି ବିରାଟ ଥାଳି ଅନୁସାରେ ଧରି ପଟୁଆରରେ ଘଣ୍ଟ ଛତା କାହାଳି ସହିତ ଭିତର ବେଢ଼ା ପରିକ୍ରମା କରି ତ୍ରୟ ମବାର ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ମକର ଚାଉଳ ଲାଗି ହେବେ, ଯାହାକି ସେ ହେଉଛି ଗୋଟିଏ ଦୁର୍ଲଭ ସମୟ। ଯେଉଁମାନେ ସେ ସମୟରେ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ଲାଭ କରିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମହାପ୍ରଭୁଙ୍କର ମକର ଚାଉଳ ମଣୋହି ସରିଯିବ, ପାନ ଦିଆଯିବ। ଯଦିଓ ମୁଖରାଗେଣମ ସହଜା ବାସିତେ ନଚ, ଶ୍ରୀମନ୍ଦିର କର୍ମାଙ୍ଗୀ ଅନୁସାରେ ନଳିପାନ, ଯାହା ବର୍ଷକରେ ଆଜି ଦିନଟା ହିଁ ଦିଆଯାଇଥାଏ, ନଳିପାନ ମହାପ୍ରଭୁଙ୍କୁ ସିଏ ମଧ୍ୟ ପଟୁଆରରେ ଆସି ଦିଆହେବ। ପଟୁଆରରେ ଅର୍ପଣ ପରେ ପଣ୍ଡାପତି ମୁଦିରସ୍ତ ବନ୍ଦାପନା କରିବେ। ମହାଭୋଇମାନେ ବାଘ ମୁହାଁ ବାନ୍ଧି ମହାପ୍ରଭୁଙ୍କର ଦହି ନେଇକିରି ହେଉଛନ୍ତି ପନ୍ତିରେ ବାଢ଼ିବେ ଏବଂ ମକର 84 ଭୋଗ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ଦର୍ଶନ କଲେ ଆଜି ପବିତ୍ର ମକର ସଂକ୍ରାନ୍ତିରେ କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ମକର
ବହୁତ ଖୁସି ଅନୁଭବ କଲି ଆଜି। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ପୁରୀ ସହରର ବହୁ ଶିବ ମନ୍ଦିର ଦର୍ଶନ ଏବଂ ଜଗନ୍ନାଥଙ୍କୁ ପତିତ ପାବନକୁ ଦର୍ଶନ କରି ଅତି ଧନ୍ୟ ମନେ କଲି। ଆଜି ଦିନଟି ହେଉଛି ମହତ୍ ଦିନ, ମକର ସଂକ୍ରାନ୍ତି। ଆମ ପୁରୀବାସୀଙ୍କ ପାଇଁ ଏଇଟା ବହୁତ ଭଲ ଦିନ ଆଜି।
ପକ୍ଷେ ଆଜି ସମସ୍ତେ ମହାପ୍ରଭୁଙ୍କ ସକାଳୁ ସକାଳୁ ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆଜିର ଦିନଟା ସ୍ୱତନ୍ତ୍ର ରହିଛି ଏବଂ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏ ଆଧାର କରିକି ଆଜି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯେତିକି ମଧ୍ୟ ଦିନ ଗଡ଼ି ଗଡ଼ି ଯାଉଛି, ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ଏଠି ବଢ଼ିବାକୁ ଲାଗିଛି। ଏବଂ ଉତ୍କଳର ପ୍ରତ୍ୟେକଟି ପ୍ରାନ୍ତରୁ ପ୍ରାୟତଃ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିକି ସେମାନେ ତାଙ୍କର ସଂକୀର୍ତ୍ତନ କରୁଛନ୍ତି ଏବଂ ନିହାତି ପକ୍ଷେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଆଜିର ଏଇ ପବିତ୍ର ସଂକ୍ରାନ୍ତିରେ। ଏବଂ ଦେଖନ୍ତୁ, କେବଳ ଶ୍ରୀମନ୍ଦିର କଥା କହିବାନି, ପ୍ରତ୍ୟେକଟି ଶ୍ରୀକ୍ଷେତ୍ର, ପ୍ରତ୍ୟେକଟି ମଠ ମନ୍ଦିରରେ ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସେମାନଙ୍କର ସଂକୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ନିହାତି ପକ୍ଷେ କହିପାରିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏହି ଅଞ୍ଚଳରେ। ସମସ୍ତେ ହସ ଖୁସିରେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ କିଛି ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜିର ଦିନରେ ପବିତ୍ର ସଂକ୍ରାନ୍ତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ବହୁତ ଖୁସି ଲାଗୁଛି।
କ'ଣ କହିବେ ମା, ଆଜି ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଦର୍ଶନ କରିନି, ମୁଁ ଭିତରକୁ ଯାଉଛି। ସଂକୀର୍ତ୍ତନ ହେଉଥିଲା, ଟିକେ ନାଚିଲି ଏଠି, ମାଘ ବୁଡ଼ା ପକେଇକିରି ମନ୍ଦିର ଯାଉଛି ଭିତରକୁ।
ଦେଖନ୍ତୁ, ଯେଭଳି ଭାବରେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ସମସ୍ତେ ଯେଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ଏଠି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗୋଟେ କହିପାରିବା ଗୋଟେ ଯେଉଁ ବଡ଼ ଦାଣ୍ଡ, ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଛି ବଡ଼ ଦାଣ୍ଡ ଆଜି ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଜିର ଏଇ ମକର ବେଶରେ।